ସ୍ୱପ୍ନ ଏଠି ସଫେଦ ଆକାଶଠାରୁ ବି ଉଚ୍ଚା, କିନ୍ତୁ ଜୀବନ ଏଠି ନୁଆଣିଆ ଦଦରା ଚାଳ ଛପର ଘର ଭଳି। ତେଣୁ ବିରାଟ ସ୍ୱପ୍ନର କି ବା ମୂଲ୍ୟ? ସେ ତ ଶୁଖିଲା ଘଷି ପରି ଜଳିଯିବାକୁ ବସିଛି। ଲକ୍ଷ୍ମୀପ୍ରିୟା ଦେହୁରୀ ହାତରେ ବହି ଧରି ସେ ପଢ଼ି ବସିଛନ୍ତି, ହେଲେ ସେ ପାଠ ଗତ ବର୍ଷର। କଟକ ଜିଲ୍ଲା ସାଲେପୁର ବାଲିସାହି ଗାଁର ଲକ୍ଷ୍ମୀପ୍ରିୟା 2021ରେ ମାଟ୍ରିକ ପରୀକ୍ଷାରେ ଭଲ ନମ୍ବର ରଖି ପ୍ରଥମ ଡିଭିଜନରେ ପାସ୍ କରିସାରିଛନ୍ତି। ଯୁକ୍ତ 2 ପଢ଼ିବା ପାଇଁ ମନରେ ପ୍ରବଳ ଇଚ୍ଛା, ହେଲେ ସମ୍ବଳ ନାହିଁ।
ଏଇ ଭଙ୍ଗା ଦଦରା ଚାଳ ଘରେ ଲକ୍ଷ୍ମୀପ୍ରିୟା ଆଉ ତାର ପରିବାର ରୁହନ୍ତି। ଯେମିତି ଏ ଚାଳ ଘରର ଅବସ୍ଥା, ଲକ୍ଷ୍ମୀପ୍ରିୟାର ପାଠପଢ଼ା ଅବସ୍ଥା ମଧ୍ୟ ସେଇଭଳି। ଅଭାବ ଅନାଟନ ଯୋଗୁଁ ତାର ପାଠପଢ଼ା ଆଗକୁ ଯାଇପାରୁନାହିଁ, ପାଠପଢ଼ାରେ ଡୋରି ବନ୍ଧା ହେଇଛି।
ବାପା ମାନସିକ ରୋଗରେ ପୀଡ଼ିତ, ମା ମୂଲ ଲାଗି ଯାହା ଆଣନ୍ତି ପରିବାର ଚଳେ। ଉଚ୍ଚଶିକ୍ଷା ପାଇଁ ଆଗ୍ରହ ଥିଲେ ମଧ୍ୟ ଅଭାବ ଥିବାରୁ ଆଗକୁ ଗୋଡ଼ ବଢ଼େଇ ପାରୁନାହାନ୍ତି ଲକ୍ଷ୍ମୀପ୍ରିୟା।
ଫାଷ୍ଟ ଡିଭିଜନରେ ପାସ୍ କରିଥିଲି। 2021ରେ ପାସ୍ କରି ଘରେ ବଇଛି। ପଇସା ଅଭାବରୁ ପାଠ ପଢ଼ି ପାରୁନି। ମା ଦିନ ମଜୁରିଆ, ବାପା ମୂଲ ଲାଗି କାମ କରନ୍ତି। ମୋର ଛୋଟ ଭାଇ ଭଉଣୀ, ତାଙ୍କୁ ଅନେଇବେ ନା ମୋତେ ଅନେଇବେ? ସାଙ୍ଗମାନେ ଏପଟେ କଲେଜ ଯାଆନ୍ତି, ସେ କୁହନ୍ତି ଆଉ ଲକ୍ଷ୍ମୀପ୍ରିୟା କଲେଜ ଯିବୁନି? ମୋ ମନ ଭିତରେ ଦୁଃଖକୁ ଚାପି ରଖି ମୁଁ ତାଙ୍କୁ କିଛି କୁହେନି। ଖାଲି ଏତିକି କୁହେ, ହଁ, ପଇସା ଅଭାବରୁ ମୁଁ ଯାଇପାରୁନି ଆଉ ସେଥିପାଇଁ ପାଠ ପଢ଼ିବାକୁ ଇଚ୍ଛା। ତ ମୁଁ ଏତିକି କହିବି, ସରକାର ଯଦି ମୋତେ ସାହାଯ୍ୟ କରିବେ ତାହେଲେ ମୁଁ ପାଠ ପଢ଼ିପାରିବି ଭଲ।
ମା କାମ କରିବାକୁ ଚାଲିଗଲା ପରେ ଘରର ସବୁ ପାଇଟି କରିବା ଲକ୍ଷ୍ମୀପ୍ରିୟାଙ୍କର ଦାୟିତ୍ୱ। ପୁଣି ଦୁଇ ସାନ ଭାଇ ଭଉଣୀ ଥିବାରୁ ସେମାନଙ୍କ କଥା ମଧ୍ୟ ବୁଝିବାକୁ ପଡ଼େ। ତା ସହ ଛେଳି ଚରାଇବାକୁ ବି ଯାଆନ୍ତି ଲକ୍ଷ୍ମୀପ୍ରିୟା। ୟାରି ଭିତରେ କେବେ କେବେ ସମୟ ପାଇଲେ ପୁରୁଣା ବହିକୁ ଖୋଲି ପାଠ ପଢ଼ିବାକୁ ବସି ପଡ଼ନ୍ତି। ବର୍ଷେ ହେଲାଣି ମାଟ୍ରିକ ପରୀକ୍ଷା ସରିଲାଣି, ହେଲେ ଏଯାଏଁ କୋଉଠି ନାଁ ଲେଖା ହୋଇପାରିନାହିଁ। ତାଙ୍କ ସାଙ୍ଗସାଥିମାନେ ପାଠ ପଢ଼ିବାକୁ ଯାଉଥିବା ବେଳେ ଇଏ ନାମ ଲେଖାଇ ନଥିବାରୁ ଘରେ ରହିଛନ୍ତି। ସେଇ କଥା ଭାବିଦେଲା ବେଳେ ପାଠ ପଢ଼ି ଭଲ ଚାକିରି କରି ଘରର ଅବସ୍ଥା ବଦଳାଇବାକୁ ସ୍ୱପ୍ନ ଦେଖିଥିବା ଲକ୍ଷ୍ମୀପ୍ରିୟାଙ୍କ ଆଖି ଏବେ ଓଦା ହୋଇଯାଏ। କେମିତି ଅବା ହେବ ନାହିଁ? କୋଉ ପିଲା କ'ଣ ନିଜ ପାଠପଢ଼ାକୁ ଏମିତି ଅଧାରୁ ବନ୍ଦ କରିଦେବାକୁ ଚାହିଁବ? ଲକ୍ଷ୍ମୀପ୍ରିୟାଙ୍କ ମା ବି ଚାହୁଁଛନ୍ତି ଝିଅ ପାଠ ପଢ଼ୁ, ବଡ଼ ମଣିଷ ହେଉ, 5 ଜଣଙ୍କ ସହ ଜଣେ ହୋଇ ଠିଆ ହେଉ। ହେଲେ ଟଙ୍କାର ଅଭାବ ଝିଅର ବସ୍ତାନିକୁ ବର୍ଷେ ହେଲାଣି ବାନ୍ଧି ଦେଇଛି।
ଭଲ ପାଠ ପଢ଼େ, ଭଲ ନମ୍ବର ବି ରଖିଛି। ମୁଁ ତ ଗୋଟାଏ ମଜୁରୀ ଆଣିବି, ସ୍ୱାମୀ ବି ଏମିତି ଦିହ ମୁଣ୍ଡ ତାଙ୍କର ଖରାପ, ତାଙ୍କ ପିଛା ଖର୍ଚ୍ଚ କରିବି। ତିନିଟା ପିଲା, ତାଙ୍କୁ ଚାହିଁବି, ଘର ଦ୍ୱାର ଚଳେଇବି। ସେଇ ଅଭାବରୁ ପଢ଼େଇ ପାରୁନି। ଛୁଆ ଝିଅ ବି କହୁଛି, ସାଙ୍ଗସାଥି ଗଲାଠାରୁ ମନ ଦୁଃଖରେ ରହୁଛି। ଆଉ କ'ଣ କରିପାରିବ? ପଇସା ଅଭାବରୁ ପଢ଼େଇ ପାରୁନି। ଆଉ ସାର୍, ନିବେଦନ କରୁଛି ସରକାରକୁ, ଯଦି ସାହାଯ୍ୟ କରନ୍ତେ ତାହେଲେ ମୁଁ ଝିଅଟାକୁ ପାଠ ପଢ଼େଇ ପାରନ୍ତି। ଆଡ଼ମିସନ୍ ତ କରିପାରୁନି ପଇସା ଅଭାବରୁ। ଯଦି ଆପଣ ଯଦି ସାହାଯ୍ୟ କିଛି କରନ୍ତେ ସରକାର, ତାପରେ ମୁଁ ପଢ଼େଇ ପାରନ୍ତି ଝିଅକୁ।
ଗରିବ ଲୋକ, ଆଉ ଦିନେ ଖାଇଲେ ଦିନେ ଉପାସ। ତାପରେ ବାପଟି ଏଭଳି ଲୋକ, ସେ ଘରେ ସବୁବେଳେ ବେଡ଼୍ରେ। ତେଣୁକରି ସେ କେମିତି କେଉଁଠୁ ପଇସା ପାଇବ ଆଉ ଆକୁ ପାଠ ପଢ଼ାଇବ? କିନ୍ତୁ ଆଜ୍ଞା, ପିଲାଟି ଭଲ ପାଠ ପଢ଼ୁଛି, ମେଧାବୀ ଛାତ୍ର। ତେଣୁକରି ପଢ଼ିବା ପାଇଁ ତା'ର ଯେତିକି ଇଚ୍ଛୁକ ଅଛି, ସେ ପଢ଼ିପାରୁନି। ସରକାରୀ ହେଉ ବା ବେସରକାରୀ ହେଉ, ଯେକୌଣସି ଅନୁଷ୍ଠାନର ଯଦି ସାହାଯ୍ୟ ମିଳନ୍ତା, ପିଲାଟି ନିଶ୍ଚିତ ପାଠ ପଢ଼ିବା ପାଇଁ ଇଚ୍ଛୁକ ହୁଅନ୍ତା।
ତେବେ କେମିତି ଖୋଲିବ ଲକ୍ଷ୍ମୀପ୍ରିୟାଙ୍କ ପାଠପଢ଼ା ବସ୍ତାନି? କେମିତି ସେ ଯୁକ୍ତ 2 ପଢ଼ିବେ? କେଉଁଠୁ ଆସିବ ଟଙ୍କା? ଲକ୍ଷ୍ମୀପ୍ରିୟାଙ୍କର ପାଠପଢ଼ା ନେଇ ଆମେ ସାଲେପୁର ସିଡିପିଓଙ୍କୁ ପଚାରିଥିଲୁ। ତାଙ୍କ ପାଠପଢ଼ା ପାଇଁ ଉପରିସ୍ଥ ଅଧିକାରୀଙ୍କୁ ଜଣାଇ ସରକାରୀ ସ୍ତରରେ ବ୍ୟବସ୍ଥା କରିବେ ବୋଲି ସେ କହିଛନ୍ତି।
ସେ ଲକ୍ଷ୍ମୀପ୍ରିୟା ଦେହୁରୀ ଯେଉଁ ବାଲିସାହି ଗାଁର, ମୁଁ ମୋର ସୁପରଭାଇଜରଙ୍କୁ ପଠେଇକି ଯାଇ ତାର ଇନକ୍ୱାରି କରିବି। ଇନକ୍ୱାରି କଲା ପରେ ମୁଁ ଡିସିପିଓଙ୍କୁ ତାର କେମିତି ସେ ଠିକ୍ ଭାବରେ ପଢ଼ି ଆଗକୁ ପଢ଼ିପାରିବ, ଡିସିପିଓଙ୍କ ପାଖକୁ ଲେଖି ତାକୁ ସରକାରୀ ସହାୟତା ଯେଭଳି ମିଳିବ, ମୁଁ ସେଥିପାଇଁ ଚେଷ୍ଟା କରିବି।
ଆପଣ ଏକା ନୁହନ୍ତି ଟିମ୍ ଆଶା ରଖିଛି ସରକାରୀ ସ୍ତରରେ ଲକ୍ଷ୍ମୀପ୍ରିୟାଙ୍କ ପାଠପଢ଼ା ପାଇଁ ବ୍ୟବସ୍ଥା ହେବ।
ଏବଂ ଲକ୍ଷ୍ମୀପ୍ରିୟା ତାଙ୍କ ଲକ୍ଷ୍ୟରେ ପହଞ୍ଚିବେ। ତେବେ ଦର୍ଶକ ବନ୍ଧୁ, ଗରିବର ତାଡ଼ନାରେ ଫସି ପାଠ ପଢ଼ିପାରୁନଥିବା ଏ ଛାତ୍ରୀଙ୍କୁ ଯଦି ଆପଣ ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ଲକ୍ଷ୍ମୀପ୍ରିୟା ଦେହୁରୀ, ଗ୍ରାମ ବାଲିସାହି, ପୋଷ୍ଟ ସାଲେପୁର, ଜିଲ୍ଲା କଟକ, pin 754202। Mobile number 7848045713। ପୁଣି ଥରେ କହି ରଖୁଛୁ ତାଙ୍କ ଫୋନ୍ ନମ୍ବର 7848045713।